ସହ ମଧୁସ୍ମିତା ନଜର ପକାଇବା ହେଡଲାଇନ୍ସ ଉପରେ। ହରିୟାଣାକୁ ନେଇ ବଢୁଛି ସସ୍ପେନ୍ସ। ସରକାର ଗଢ଼ିବାକୁ ବିଜେପିର ବ୍ୟାକଡୋର ମ୍ୟାନେଜମେଣ୍ଟ। ସମର୍ଥନ ଦେବାକୁ 5 ସ୍ୱାଧୀନ ବିଧାୟକଙ୍କ ଘୋଷଣା। ଜେଜେପି ଉପରେ ଏବେ ସମସ୍ତଙ୍କ ନଜର। ସୋନିଆଙ୍କୁ ଭେଟିବେ ଭୂପିନ୍ଦର ହୁଡ୍ଡା। ଲଘୁଚାପ ବର୍ଷା ପରେ ଦୁର୍ଦ୍ଦଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଜଳବନ୍ଦୀ ଅବସ୍ଥା। ପାଣି ଘେରରେ ଲୋକେ। କାନ୍ଥ ପଡ଼ି 3 ମୃତ, 4 ଗୁରୁତର। 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପୁରର ବିଜୟ ଶ୍ରେୟ। ନବୀନ ନିବାସରେ ଭେଟି ସମର୍ଥକଙ୍କ ସହ ଧନ୍ୟବାଦ ଜଣାଇଲେ ବିଧାୟିକା ରୀତା ସାହୁ। କହିଲେ ବିଜେପୁରର ବିକାଶ ଉପରେ ଦେବି ଗୁରୁତ୍ୱ। ବିଦ୍ୟୁତ ନେଲା 3 ଜୀବନ। ତାରରେ ଲୁଗା ଶୁଖାଉଥିବା ବେଳେ ଲାଗିଲା କରେଣ୍ଟ। ସାଲେପୁର ପେତେଇ ଗାଁରେ ଗୋଟିଏ ପରିବାରର ଶାଶୁ ଏବଂ 2 ବୋହୂ ମୃତ। ଏବଂ ଭଙ୍ଗା ହେବ ହରିଦାସପୁର ସରପଞ୍ଚ ରୂପେଶଙ୍କ ରଙ୍ଗଶାଳା। ସରକାରୀ ଜମିରେ ନିର୍ମିତ ଗେଷ୍ଟ ହାଉସରେ ଲାଗିଲା ନାଲି ପତାକା। ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 144 ଧାରା ଜାରି ପାଇଁ ନିର୍ଦ୍ଦେଶ। ହରିୟାଣାରେ କିଏ ଗଢ଼ିବ ସରକାର? ସସ୍ପେନ୍ସ ଲାଗି ରହିଛି। ବିଜେପି ଓ କଂଗ୍ରେସ ଆରମ୍ଭ କରିଛନ୍ତି ବ୍ୟାକ୍ ଡୋର ମ୍ୟାନେଜମେଣ୍ଟ। ସମସ୍ତଙ୍କ ନଜର ଏବେ 9 ସ୍ୱାଧୀନ ବିଧାୟକଙ୍କ ଉପରେ। ଉଭୟ ବିଜେପି ଏବଂ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିନାହିଁ। ସରକାର ଗଢ଼ିବା ପାଇଁ କସରତ ଚଳାଇଛି ବିଜେପି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି ଜିତିଛି 40ଟି ଆସନ। ବହୁମତଠାରୁ 6ଟି ଆସନ ଦୂରରେ ରହିଛି ବିଜେପି। ଏଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଜେପି ଦାବି କରିଛି 6 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ନ୍ୟାସନାଲ ଲୋକ ଦଳ ବିଧାୟକ ଅଭୟ ଚୌତାଲା, ହରିୟାଣା ଲୋକହିତ ପାର୍ଟି ବିଧାୟକ ଗୋପାଳ କାଣ୍ଡା ଏବଂ ଅନ୍ୟ 4 ଜଣ ବିଧାୟକ ବିଜେପିକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ସେମାନଙ୍କ ସମର୍ଥନରେ ଆଜି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତାବ ରଖିବେ ମନୋହର ଲାଲ ଖଟ୍ଟର। ତା ପୂର୍ବରୁ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି ମନୋହର ଲାଲ ଖଟ୍ଟର। ସେପଟେ କଂଗ୍ରେସ ବି ହରିୟାଣାରେ ସରକାର ଗଠନ ନେଇ କସରତ ଆରମ୍ଭ କରିସାରିଛି। ବରିଷ୍ଠ କଂଗ୍ରେସ ନେତା ଭୂପିନ୍ଦର ସିଂ ହୁଡ୍ଡା ଆଜି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ସରକାର ଗଠନ ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ସୋନିଆ। ଏଥିପାଇଁ ଅନ୍ୟ ଦଳ ସହ କଥା ହେବା ପାଇଁ କହିଥିଲେ। ବିଜେପି ଏବଂ କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟ ଦଳ ଏବେ କିଙ୍ଗ ମେକର ଭୂମିକାରେ। ବିଶେଷ କରି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ଉପରେ ସମସ୍ତଙ୍କ ନଜର ରହିଛି। ଜେଜେପି 10ଟି ଆସନ ଜିତିଛି। ଆଜି ଜେଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଦୁଷ୍ୟନ୍ତ ସିଂ ଚୌତାଲାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ଜେଜେପିର ପୂର୍ଣ୍ଣ ସମର୍ଥନ ପାଇଲେ ବି ସରକାର ଗଠନରେ କଂଗ୍ରେସକୁ ଆଉ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏବେ ସମସ୍ତଙ୍କ ନଜର ରହିଛି କିଏ ଗଢ଼ିବ ସରକାର।
कृपया करके माननीय नरेंद्र मोदी जी और अमित शाह जी के और भारतीय जनता पार्टी के उन सारे बयानों को दोबारा आपके टेलीविजन चैनल्स पर दिखाएं, जब श्री गोपाल कांडा कांग्रेस पार्टी में मंत्री थे और उन पर मुकदमा दर्ज हुआ था, तो जो उन्होंने कांग्रेस के बारे में दिए थे, कांग्रेस पार्टी ने तो उस समय भी नैतिक जिम्मेवारी लेते हुए श्री गोपाल कांडा को मंत्रिमंडल से बर्खास्त कर दिया था, मुकदमा दर्ज किया था और पूरे मामले की बाकायदा जांच की थी। आज वही श्री गोपाल कांडा भाजपा के लिए दूध के धुले हो गए और सत्ता का रास्ता बन गए। क्या ये भारतीय जनता पार्टी के दोगलेपन को नहीं दर्शाता?
देखिए, ये मैं समझता हूँ कि ऐतिहासिक सही कहा है, क्योंकि 3 महीने पहले 80 सीटों पे भारतीय जनता पार्टी को बढ़त मिली थी। वो राष्ट्रीय मुद्दों पे चुनाव हुआ था। जब प्रदेश के मुद्दों पे चुनाव हुआ तो 80 से घट के 40, 3 महीने में 22% वोट गिरना और सीटें आधी होना, ये एक इतिहास बनाया है खट्टर सरकार, बीजेपी सरकार, हरियाणा की प्रदेश सरकार ने।
तो ये इतिहास जरूर हो सकता है। बाकी जनादेश भारतीय जनता पार्टी के खिलाफ आया है, लोगों को पता है हरियाणा में।
जब भाई गोपाल कांडा जी 2009 में जीते थे, जब भी ये हालात थी कि 40 कांग्रेस पे खड़ी थी और गोपाल कांडा जी 6 विधायक लेकर साथ में आप गए थे, 7 विधायकों का समर्थन देके सरकार बनाई थी। आज 2009 को 19 रिपीट हुआ है। आज कांग्रेस की बजाय आज बीजेपी खड़ी है 40 सीटों पे और आज़ाद विधायक 6, आज गोपाल कांडा जी 5 और 1 6 लेकर दिल्ली रवाना हो चुके हैं और दिल्ली जाकर बीजेपी की सरकार बनाएंगे।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମସ୍ତଙ୍କ ନଜର ହରିୟାଣା ଉପରେ, କାହିଁକି ନା କିଏ ସରକାର ଗଠନ କରିବ ଏଭଳି ସ୍ଥିତି ବାରମ୍ବାର ଆସେ, ସାମ୍ନାରେ ଆସେ, ଦେଖିବାକୁ ମିଳେ ଏବଂ ଗୋଟେ ବ୍ୟାକଡୋର ମ୍ୟାନେଜମେଣ୍ଟ ଚାଲିଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ହରିୟାଣାରେ ଯୋଉ ଝୁଲା ସ୍ଥିତି ରହିଛି, ଏ ସ୍ଥିତିରେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସେଥିରେ ବିଜେପି ସୁବିଧାଜନକ ସ୍ଥିତିରେ ଅଛି। ପ୍ରଥମ କଥା ହେଲା ଯେ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ସେଠି ଏମର୍ଜ କରିଛି। ତ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆପଣ ଦେଖିବେ, ଯେହେତୁ ସେଠି ବିଜେପିର ଗଭର୍ଣ୍ଣର ଅଛନ୍ତି, ତେଣୁକରି ଗଭର୍ଣ୍ଣର ସଦାବେଳେ ଚେଷ୍ଟା କରିବେ ଯେ ଲାର୍ଜେଷ୍ଟ ପାର୍ଟି ଅଛି ତାକୁ ସରକାର ଗଠନ କରିବା ପାଇଁ ଡାକିବେ ଏବଂ ବିଜେପିକୁ ଆଉ 6ଟି ସିଟ୍ର ଆବଶ୍ୟକତା ରହିଛି ସେଠି ମେଜରିଟି ପ୍ରୁଭ୍ କରିବା ପାଇଁ। ଥରେ ସରକାର ଗଢ଼ିଦେଲା ପରେ ମେଜରିଟି ପ୍ରୁଭ୍ କରିବାରେ ବିଶେଷ କିଛି ଅସୁବିଧା ହବ ନାହିଁ। ଯଦିଓ କର୍ଣ୍ଣାଟକରେ ସେ ଅସୁବିଧା ହେଇଥିଲା, କିନ୍ତୁ ହରିୟାଣାରେ ସେ ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ଅନ୍ୟ ପକ୍ଷରେ କଂଗ୍ରେସ ଆଉ ଜେଜେପି ମିଶିଲେ ବି ତାଙ୍କର ମେଜରିଟି ଆସୁନାହିଁ। ସେମାନଙ୍କୁ ପୁଣି ଥରେ ଯୋଉ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ମାନେ ଅଛନ୍ତି ତାଙ୍କର ସାହାଯ୍ୟ ନେବାକୁ ପଡିବ, ପାଖାପାଖି 5 ଜଣଙ୍କର ସାହାଯ୍ୟ ନେବାକୁ ପଡିବ ଏବଂ 5 ଜଣ ଯେତେବେଳେ ସାହାଯ୍ୟ ନେବେ, ଅବଶ୍ୟ ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ଅଛି, କିଛି ଏମଏଲଏ ଯୋଉମାନେ କଂଗ୍ରେସର ଟିକେଟ ପାଇନଥିଲେ ଏବଂ ସ୍ୱାଧୀନ ଭାବରେ ଲଢିକି ଜିତିଛନ୍ତି, ସେମାନଙ୍କର କଂଗ୍ରେସରେ ସରକାରରେ ଯୋଗ ଦେବାର ସମ୍ଭାବନା ରହିଛି। ତ ତେଣୁକରି କଂଗ୍ରେସକୁ ବି ଗୋଟେ ସୁବିଧା ରହିଛି। କିନ୍ତୁ ଆମେ ଅତୀତରେ ଯୋଉ ଦେଖିଛୁ, ଏଇଭଳି ଗୋଟେ ପରିସ୍ଥିତିରେ ସରକାର ଗଠନ କରିବା ସେ ବିଜେପିର ଗୋଟେ ସଦାବେଳେ ସିଦ୍ଧ ହସ୍ତତା ଆମେ ଦେଖିଛୁ। ଆପଣ ଗୋଆରେ ଦେଖନ୍ତୁ, ଗୋଆରେ ଯଦିଓ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ନଥିଲା, ତଥାପି ସେମାନେ ସେଠି ସରକାର କଲେ ଏବଂ କର୍ଣ୍ଣାଟକରେ ପ୍ରଥମେ ସେମାନେ ଫେଲ ମାରିଲେ, କିନ୍ତୁ ପରବର୍ତ୍ତୀ କାଳରେ ପୁଣି ଥରେ ସେଠି ସେମାନେ ସରକାର କରିବାରେ ସମର୍ଥ ହେଲେ। ନର୍ଥ ଇଷ୍ଟରେ ବି ସେଇଭଳି ଭାବରେ ସେମାନେ ସରକାର ଗଢିଛନ୍ତି। ତ ଏଇଭଳି ପରିସ୍ଥିତିରେ ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି, ତେଣୁକରି ତାଙ୍କ ପାଇଁ ଏବଂ ସେଠି ଗଭର୍ଣ୍ଣର ଯିଏ ଅଛନ୍ତି ତାଙ୍କର ସହାନୁଭୂତି ଅଛି ବିଜେପି ପ୍ରତି, ତ ସେଇ ହିସାବକୁ ଆପଣ ଯଦି ନେବେ, ବିଜେପି ବର୍ତ୍ତମାନ ସ୍ଥିତିରେ ବେଶ ସୁବିଧାଜନକ ସ୍ଥିତିରେ ଅଛି ସେଠି ସରକାର ଗଢ଼ିବା।
ସରକାରଙ୍କର ନିହାତି ଭାବରେ ସହାନୁଭୂତି ତ ରହୁଛି। ବିଜେପି ଯେହେତୁ ଆଉ 6ଟି ସିଟ୍ ଦରକାର, 40ଟି ସିଟ୍ ରହିଛି ଏବଂ ମ୍ୟାଜିକ୍ ନମ୍ବର 6ଟି ସିଟ୍ ଦରକାର। ଏପଟେ ଯଦି ଦେଖିବା ଭୂପିନ୍ଦର ମଧ୍ୟ ସୋନିଆଙ୍କୁ ଆଜି ଭେଟିବେ ଏବଂ ଅନ୍ୟପଟେ ଯଦି ବିଜେପି କଥା କହିବା, ବିଜେପି କହୁଛି ଯେ 6 ବିଧାୟକଙ୍କର, ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ତ କ'ଣ ଲାଗୁଛି ପ୍ରକୃତରେ କିଏ ସରକାର ଗଠନ କରିପାରେ? ଆପଣଙ୍କର ମତ କ'ଣ, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମତେ ସ୍ପଷ୍ଟ ଲାଗୁଛି ବିଜେପି ସେଠି ସରକାର ଗଢିବ। କାହିଁକି ବର୍ତ୍ତମାନ ଯୋଉ ନୂଆ ଖବର ଆସୁଛି, 6 ଜଣ ସ୍ୱାଧୀନ ସଭ୍ୟଙ୍କୁ ନେଇକିରି ଦିଲ୍ଲୀରେ ବିଜେପି ପହଞ୍ଚିଲାଣି। ତ ମତେ ଲାଗୁଛି ସେ ବିଜେପି ହିଁ ସେଠି ସରକାର ଗଢିବ। ଏଠି ଜେଜେପି ର ଯଦିଓ ସେମାନଙ୍କର ଦୁଷ୍ମନ୍ତ ଚୌତାଲା ତାଙ୍କର ଲିଡର ଘୋଷଣା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏବଂ ଜେଜେପିର କଣ ସମ୍ପର୍କ ରହିବ ସେ ସମ୍ପର୍କରେ କିଛି ସୂଚନା ମିଳୁନାହିଁ। ଏବଂ ୟା ପରେ ଏଇ କଂଗ୍ରେସ ଏବଂ ଜେଜେପି ଯଦି ମିଳିତ ହୁଅନ୍ତି, ତାପରେ ବି ତାଙ୍କୁ ପାଖାପାଖି
ତଥାପି ଆଜ୍ଞା ସଂଖ୍ୟା ରହିବ।
5ଟି ଏମଏଲଏ ଦରକାର, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଦରକାର। ତ ସେଇ ଦୃଷ୍ଟିରୁ ମତେ ଲାଗୁଛି କଂଗ୍ରେସ ପାଇଁ ଇଏ ଗୋଟେ ଡିଫିକଲ୍ଟ ହେଇପାରେ। କିନ୍ତୁ ତା ଦେହରେ କଂଗ୍ରେସ ପାଇଁ ଗୋଟେ ଆଡଭାଣ୍ଟେଜ ଅଛି, ଗୁଡାଏ ରିବେଲ କଂଗ୍ରେସ କ୍ୟାଣ୍ଡିଡେଟ ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ହିସାବରେ ଜିତିଛନ୍ତି, ସେଇମାନଙ୍କର ସମର୍ଥନ ହୁଏତ କଂଗ୍ରେସକୁ ମିଳିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦୁଇ ଦଳ ବର୍ତ୍ତମାନ ସଂଖ୍ୟା ଯୋଗାଡ଼ କରିବାରେ ବ୍ୟସ୍ତ ଏବଂ ଗୋଟେ ବ୍ୟାକଡୋର ମ୍ୟାନେଜମେଣ୍ଟ ଚାଲିଛି ଏବଂ ପ୍ରକୃତରେ କିଏ ସରକାର ଗଠନ କରିବ ତା ଉପରେ ନଜର ରହୁଛି। ପୁରା ହରିୟାଣା ଉପରେ ସମସ୍ତଙ୍କର ନଜର।
ମହାରାଷ୍ଟ୍ରରେ ପୁଣି ସରକାର ଗଠନ କରିବ ବିଜେପି ଶିବସେନା। ଏଠାରେ ବିଜେପି ଶିବସେନାକୁ ରୋକିବାରେ ବିଫଳ ହୋଇଛି କଂଗ୍ରେସ ଏନସିପି ମେଣ୍ଟ। ମହାରାଷ୍ଟ୍ରରେ ବିଜେପି 102 ଆସନ ପାଇଥିବା ବେଳେ ଶିବସେନା 57, କଂଗ୍ରେସ 47 ଏବଂ ଏନସିପି 53ଟି ଆସନ ଜିତିଛି। ଅର୍ଥାତ୍ ବିଜେପି ମେଣ୍ଟକୁ 159 ଆସନ ମିଳିଥିବା ବେଳେ କଂଗ୍ରେସ ମେଣ୍ଟକୁ ମିଳିଛି 100 ଆସନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶିବସେନା ନେତା ଆଦିତ୍ୟ ଠାକରେ ହେବା ନେଇ ଚର୍ଚ୍ଚା ହେଉଛି।
हमारे पांव जमीन पर रहे हमेशा और जमीन पर रहेंगे, ये कल उद्धव ठाकरे जी ने कहा है, यही आज सामने में आया है। मुझे मालूम नहीं, कल उद्धव जी ने जो बात की है वो बात बहुत महत्वपूर्ण है।
ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ମାମଲା ଶୁଣାଣି ଶେଷ। ନଭେମ୍ବର 4 ତାରିଖରେ ଆସିବ ରାୟ। ତେବେ କ'ଣ ରାୟ ଦେବେ ସୁପ୍ରିମକୋର୍ଟ, ସେ ଉପରେ ସମସ୍ତଙ୍କ ନଜର ରହୁଛି। ପୂର୍ବରୁ ଶୁଣାଣି ବେଳେ ଶ୍ରୀମନ୍ଦିର ସଂସ୍କାର ଏବଂ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଏନେଇ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବିଶେଷ କରି ଧାଡ଼ି ଦର୍ଶନ, ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ଉପରେ ରୋକ ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟରେ ଫୋକସ୍ କରିଥିଲେ ଆମିକସ୍ କ୍ୟୁରି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ରାୟ ଆସିବ ପ୍ରକୃତରେ ନଭେମ୍ବର 4କୁ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଦେଖିଲେ ଶ୍ରୀମନ୍ଦିରର ସଂସ୍କାର ହଉ ବା ଉଚ୍ଛେଦ ମାମଲା ହଉ, ତା ଉପରେ ଆଜି ଶୁଣାଣି ସରିଛି ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ଯିଏ ବରିଷ୍ଠ ଆଡଭୋକେଟ ଅଛନ୍ତି ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ଏବଂ ତାଙ୍କର କହିବା କଥା ନଭେମ୍ବର 4ରେ ଯୋଉ ଶୁଣାଣି ହବ ସେଥିରେ ନିଶ୍ଚିତ ଭାବରେ ରାୟ ପ୍ରକାଶ ପାଇବ ଏବଂ ରାୟ ବେସିସ୍ ହବ ଯୋଉଥିରେ କି ଆମିକସ୍ କ୍ୟୁରି ଯୋଉଭଳି ଭାବରେ ପୁରୀ ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପୁରୀର ଗଜପତି ମହାରାଜ ଏବଂ ପ୍ରଶାସନଙ୍କ ସହିତ ଏବଂ ଲୋକମାନଙ୍କ ସହିତ, ପଣ୍ଡା ପୂଜାରୀ ଏବଂ ଦଇତାପତିଙ୍କ ସହିତ ତାଙ୍କର ଯୋଉ ଆଲୋଚନା ହେଇଥିଲା ଏବଂ ଶ୍ରୀମନ୍ଦିରରେ ସଂସ୍କାର କେମିତି ଭାବରେ ପୂଜା ରୀତିନୀତିରେ କିଛି ହବନି ଏବଂ ଅଭଡ଼ା କୋଉଭଳି ଭାବରେ ସେ ସମସ୍ତଙ୍କୁ ସେୟାର କରାଯାଇ ପାରିବ, ସୁଲଭ ଦରରେ ବିକ୍ରି କରାଯାଇ ପାରିବ ଏବଂ ମନ୍ଦିରର ପୂଜାର ରୀତିନୀତି କଣ ରହିବ ଏବଂ ଧାଡି ଦର୍ଶନ ହଉ, ଲୋକମାନେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କୋଉ ଭାବରେ ନିଶ୍ଚିତ ଭାବରେ ସୁଖଦ ଦର୍ଶନ କରିବେ ଭଗବାନଙ୍କୁ, ତା ଉପରେ ଯଦି ଦରକାର ପଡେ ଧାଡି ଦର୍ଶନ କରାଯାଉ, ଯଦି ଦର୍ଶନ କରେ ଏବଂ ମନ୍ଦିରର ଯୋଉ ପୂଜାରୀ ଅଛନ୍ତି ସେମାନଙ୍କ ପାଇଁ ୟୁନିଫର୍ମ ହଉ ବା ପୂଜାରୀ ମାନଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି ଏସବୁ ବିଷୟରେ ଦୃଷ୍ଟି ଦେବାକୁ ଯୋଉ 12 ପଏଣ୍ଟ ଦେଇଛନ୍ତି ଆମିକସ୍ କ୍ୟୁରି, ସେଗୁଡ଼ିକ ନିଶ୍ଚିତ ଭାବରେ ରହିବ ଏବଂ 4 ନଭେମ୍ବରକୁ ରହିଲା ଶୁଣାଣି ଏବଂ ସେଦିନ ରାୟ ପ୍ରକାଶ ପାଇବ ବୋଲି ଶ୍ୱେତକେତୁ ମିଶ୍ର କହିଛନ୍ତି। ଆଉ ଗୋଟିଏ କଥା ମଧୁସ୍ମିତା ମୁଁ ଏଠି କହି ରଖେ, ସେଥିରେ ମଧ୍ୟ ଆଜି ଜଜ୍ କହିଛନ୍ତି ଯେ ଯଦି କାହାର କିଛି ସେଥିରେ ରହିଥାଏ, କିଛି କମ୍ପ୍ଲେନ ରହିଥାଏ, କିଛି ଉପଦେଶ ରହିଥାଏ, ଯେକୌଣସି ପାର୍ଟିର ହଉ, ସେ ଦଇତାପତି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେମାନେ କାଲି ସୁଦ୍ଧା ତାଙ୍କର ଜବାବ ଦାଖଲ କରିପାରିବେ, ତାଙ୍କର ଯଦି କିଛି ଭିନ୍ନ ମତ ରହିଛି, କିଛି ସଜେସନ ରହିଛି, କିଛି ଉପଦେଶ ରହିଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା 4 ନଭେମ୍ବରକୁ, 4 ନଭେମ୍ବର ଯୋଉଦିନ ସଂସ୍କାର ସମ୍ବନ୍ଧୀୟ ସମସ୍ତ ପ୍ରକାର ରାୟ ଆସିବ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସରକାରଙ୍କଠୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ରିପୋର୍ଟ ମଗେଇଛନ୍ତି, ଆଡଭୋକେଟ ଜେନେରାଲ ଗୋଟିଏ ରିପୋର୍ଟ ଦେଇଛନ୍ତି, ତା ଉପରେ ମଧ୍ୟ ବିଚାର କରାଯିବ। ଏବଂ ସରକାର ସୁପ୍ରିମକୋର୍ଟଙ୍କର କହିବା କଥା, ଯଦି ଉଚ୍ଛେଦ ସମ୍ବନ୍ଧୀୟ ବି କାହାର କିଛି କାହାର କମ୍ପ୍ଲେନ ଥାଏ ତାହେଲେ ସେମାନେ କୋର୍ଟକୁ ଆସିବେ। କିନ୍ତୁ ଯାହା ଜଣାପଡୁଛି କ୍ୟାବିନେଟର ଯୋଉ ଡିସିସନ ହେଇଛି, ମନ୍ଦିରର ସୁରକ୍ଷା ପାଇଁ ହଉ, ଜଗନ୍ନାଥଙ୍କ ସୁରକ୍ଷା ପାଇଁ ହଉ ବା ନାଗାର୍ଜୁନ ବେଶ ପାଇଁ ହଉ, ଯୋଉଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ସେଥିରେ କୋର୍ଟ ନିଶ୍ଚିତ ଭାବରେ
ସେ ବିରୋଧ ହଉ ବା ମତାମତ ହଉ ତା ପାଇଁ ସମୟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଅପେକ୍ଷା ରହିଥିଲା, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା 12ଟି ପ୍ରସଙ୍ଗ ରହୁଥିଲା, ତମାମ ପ୍ରସଙ୍ଗ ରହିଛି, ତାକୁ ନେଇ ଯୋଉ ଅପେକ୍ଷା ରହିଥିଲା ତାହା ନଭେମ୍ବର 4 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ନଭେମ୍ବର 4 ତାରିଖରେ ଶୁଣାଣି ହେବ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଆଲୋଚନା କରୁଥିଲେ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଏହାସହ ଯେଉଁ ସ୍ଥାନରେ ବର୍ଷା ଛାଡ଼ିଛି ସେଠାରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଲଘୁଚାପ ଜନିତ ବର୍ଷାରେ ରାଜ୍ୟରେ ବେହାଲ ସ୍ଥିତି। ଗତ 24 ଘଣ୍ଟାରେ ସମସ୍ତ ଜିଲ୍ଲାରେ ବର୍ଷା ହୋଇଥିଲା। 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭଦ୍ରକ ଜିଲ୍ଲାର 3ଟି ବ୍ଲକରେ ରେକର୍ଡ ହୋଇଛି 100 ମିଲିମିଟର ବର୍ଷା। 150 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 141.8, ଚାନ୍ଦବାଲିରେ 123.2, କଟକରେ 113.2, ଗୋପାଳପୁରରେ 90.4, ପୁରୀରେ 88.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏସବୁ ସ୍ଥାନରେ ଆଜି ପାଗ ମେଘୁଆ ଥିବା ବେଳେ କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଉଛି।
ଆମ ଭୁବନେଶ୍ୱରରେ ସାଧାରଣତଃ ଆଉ 12 ଘଣ୍ଟା ରହିବ, କିନ୍ତୁ ନର୍ଥ ଓଡ଼ିଶା ପାଇଁ ବିଶେଷ କରି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆହେଇଛି, ଯେଉଁଗୁଡ଼ାକ ଆମ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରଗଡ଼, କେନ୍ଦ୍ରାପଡ଼ା ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ heavy to very heavy rainfall ହେଉଛି, 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦୀପାବଳି ଆଡ଼କୁ ପ୍ରାୟ ମୁଖ୍ୟତଃ ଭଲ ରହି ଆସିବ, ପାଗଟା ଭଲ ରହିବ।
ବର୍ଷା ପରେ ବଢ଼ିଛି ଦୁର୍ଦ୍ଦଶା, କିନ୍ତୁ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ। ଚଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ଏବଂ ବାଲେଶ୍ୱର ତଳିଆ ଅଞ୍ଚଳରେ ଜମି ରହିଥିବା ପାଣି ନିଷ୍କାସନ କରାଯାଉଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି କିଛି ଜିଲ୍ଲାକୁ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତିରେ ପାହାଡ଼ ଧସି 20ଟି ଘର ଭାଙ୍ଗିଯିବା ପରେ ସରକାର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଘର ଭାଙ୍ଗିଥିବା ଲୋକଙ୍କୁ ତୁରନ୍ତ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ 28 ତାରିଖରେ ବାତ୍ୟା ନେଇ କୌଣସି ସୂଚନା ପାଣିପାଗ ଦେଇନାହିଁ। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଘଟ କରାଯାଉଛି। ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଲମୋଷ୍ଟ 30ଟା ଯାକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି। ସେଥିମଧ୍ୟରୁ 8ଟି ଜିଲ୍ଲାରେ ଯେଉଁଟା ଆମର ପ୍ରେଡ଼ିକ୍ସନ୍ ଥିଲା, 8ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି, ଆଜି ଯାହା ଆଜି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, ସେଥିରେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି। ଆଉ ଯଦିଓ ରାଜ୍ୟର ଆଭରେଜଟା ହେଉଛି 53 58 ମିଲିମିଟର, ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ୍ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର। ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବିଭିନ୍ନ କଲୋନୀରେ ଜମି ରହିଛି ପାଣି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ବୁଡ଼ିଛି ଆସବାବପତ୍ର। ଗତକାଲିଠାରୁ କେତେକ ସ୍ଥାନରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ରାସ୍ତାରେ ଏବେ ବି ପାଣି ପ୍ରବାହିତ ହେଉଛି। ଫଳରେ ଯାଆସ କରିବାରେ ବହୁ ଅସୁବିଧା ଭୋଗୁଛନ୍ତି ଭଦ୍ରକ ସହର ବାସିନ୍ଦା। ଏଠାରେ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଅଞ୍ଚଳରେ ବି ପ୍ରବଳ ବର୍ଷା ହୋଇଛି।
ବେଶୀ ସମସ୍ୟା ହେଉଛି ଡ୍ରେନ୍ଟା ଏଇଠି ପାଖରେ ଅଛି, ଅଥଚ ଏଠିକି ଆସିପାରୁନି। କିନ୍ତୁ ଏତେ ପାଣି ପୁରା ଲାଗିଛି କଲୋନୀରେ ପାଣି। ସମସ୍ତେ ଏଠି ବହୁତ ଭଲ ଭଲ ଲୋକ ଘର କରୁଛନ୍ତି, ଇଞ୍ଜିନିୟର, ଡକ୍ଟର ପ୍ରାୟ ବହୁତ ଅଛନ୍ତି ଆ ଭିତରେ। ହଁ, ସବୁ ଅସୁବିଧା ଭିତରେ ଅଛନ୍ତି। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା କଥା। ଆଉ ଭଦ୍ରକରେ ତ କୌଣସି ଡ୍ରେନେଜ୍ ନାହିଁ, ଏନ୍ଏଚ୍ ପାଣି ବି ଏପଟକୁ ଛାଡ଼ୁଛି, ଆଉ ମେଡ଼ିକାଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା ଏଠି।
ବହୁତ ଅସୁବିଧା ହେଉଛି। ବହୁତ ଥର ପ୍ରଶାସନକୁ କୁହାଗଲାଣି, ବହୁତ ଲେଖିକି ଦେଲେଣି, କିନ୍ତୁ କିଛି କରୁନାହାନ୍ତି। କେହି ଦିନେ ଦେଖିବାକୁ ବି ଆସୁନାହାନ୍ତି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ମାନେ ଆମେ ତ ଘରୁ ବାହାରି ପାରୁନୁ, ରୋଷେଇବାସ କରିପାରୁନୁ, ପାଣି ମଟରରେ ଉଠି ପାରୁନି, ସବୁ ପ୍ରକାର ତ ଅସୁବିଧା। ଆଉ ଚଳିବା ପୁରା ଆମେ ତ ଚଳିପାରୁନୁ। ଆଉ
ଡ୍ରେନେଜ୍ ନାହିଁ, ପାଣି ଦେଖୁଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି, ପାଣି କେରକମ ଆଣ୍ଠୁଏ ନାଖେ ପାଣି, ଘର ପଶିଲାଣି ପାଣି ଲୋକଙ୍କ ଘରେ। ଏଇସବୁ ଆଉ ଅସୁବିଧା। ଆଉ କ'ଣ ଯିବା ଆସିବା ଅସୁବିଧା, ଗାଡ଼ି ଘୋଡ଼ା ମଣିଷ ଯାଇପାରୁନାହାନ୍ତି, ଆଉ କେହି ଯାଇପାରୁନାହାନ୍ତି କିଛି, ଆଉ ଯେଝା ଘରେ ଯେଝା ଭିତରେ ରହୁଛନ୍ତି ଆଉ କ'ଣ।
ଢେଙ୍କାନାଳରେ ଲଗାଣ ବର୍ଷା ଯୋଗୁଁ ଟାଉନ୍ ପ୍ଲାନିଂ ଅଞ୍ଚଳ ଜଳବନ୍ଦୀ। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଲୋକମାନେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଛନ୍ତି। ଗତ 2 ଦିନ ଧରି ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମିବା ସହିତ ଘର ମଧ୍ୟକୁ ମଧ୍ୟ ପାଣି ପଶିଯାଉଛି। ଆସନ୍ତା ମାସଠାରୁ କାମ ଆରମ୍ଭ ହେବ ବୋଲି ପୌର ସଂସ୍ଥାର ଅଧିକାରୀ ପ୍ରକାଶ କହିଛନ୍ତି।
ଏହା ବହୁତ ସମସ୍ୟା ହେଉଛି। ପିଲାଙ୍କୁ ସ୍କୁଲ ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ପିଲା ପାଣିରେ ଆଣ୍ଠୁଏ ପାଣିରେ ବୁଡ଼ିକିନି ଏପଟେ ଚାଲା ଯିବା ଆସିବା କରେ, ଗୋଡ଼ ହାତ ବହୁତ କୁଣ୍ଡେଇ ହେଉଛି ଯେଉଁ ପୋଚରା ପାଣିରେ।
ଆଉ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି ପିଲାଙ୍କର, ବଡ଼ ବୟସ୍କ ଲୋକମାନଙ୍କର। ଆଉ ସେଥିପାଇଁ ପାଣି ବର୍ଷା ଟିକିଏ ବର୍ଷା ହେଲେ, ଅସରାଏ ବର୍ଷା ହେଲେ ପାଣି ଜମି ରହୁଛି। ଆଉ
ଦେଖିବେ ଆଜ୍ଞା, ତାମାନେ ପାଣିର ତାଣ୍ଡବ କେଉଁ ପରିକା ହେଲାଣି। କାଲି ତ ଅଧିକା ଥିଲା, ଆଜି ବର୍ତ୍ତମାନ କମିଗଲାଣି ଯେ ଆମ ଘର ଭିତରେ ଆଜ୍ଞା ପାଣି ପଶିକି ପୁରା କୂଅ ବୁଡ଼ି ଯାଇଛି। ଆଉ ଘର ଭିତରେ ତ ମାଛ ଖେଳୁଛନ୍ତି। ତେଣୁ କ'ଣ ଆମେ ପାଣି ବୁନ୍ଦେ ବି ପାଇପାରୁନୁ। 15-20 ବର୍ଷ ହେଲା କହିକି ଟାଉନ୍ ପ୍ଲାନିଂ ବାଲା କେହି ଶୁଣୁନାହାନ୍ତି ଆଜ୍ଞା।
ସେପଟେ ଯେଉଁ କଲଭର୍ଟ ପାଖରେ ସବୁ ପାଣି ଗୁଡ଼ାକ ବ୍ଲକ୍ ହେଇକି ରହୁଛି, ଆମେ କଲଭର୍ଟ ଗୁଡ଼ା ରେଜିଂ ଆଉ ପ୍ଲସ୍ ଆଉ ଡ୍ରେନ୍ ପାଇଁ ବି ଆମେ ଗୋଟେ ରିସେଣ୍ଟଲି ଗୋଟେ ଟେଣ୍ଡର କରୁଛୁ 15 ଲକ୍ଷ ଟଙ୍କାର। ଆୱେର୍ ଅଛି, ପ୍ଲସ୍ ଜିଲ୍ଲା ପ୍ରଶାସନ ବି, କଲେକ୍ଟର ସାର୍ ବି ୟା ଉପରେ ଆୱେର୍ ଅଛନ୍ତି। ଆଉ ଆମେ ବି ଟାଉନ୍ ପ୍ଲାନିଂ ସହିତ ଅଲଗା ଯେତିକି ଆମର ଲୋୟର ଲ୍ୟାଣ୍ଡରେ ସବୁ ଆମର ସବୁ ୱାର୍ଡ଼ ଅଛି, ତା ପାଇଁ ବି ଆମେ ଚିନ୍ତା କରୁଛୁ।
ନଜର ପକାଇବା ଅନ୍ୟ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପୁର ବିଜୟର ଶ୍ରେୟ। ଐତିହାସିକ ବିଜୟ ପରେ ବିଜେଡି ବିଧାୟିକା ନିଜ ସମର୍ଥକଙ୍କ ସହ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଧନ୍ୟବାଦ ଜଣାଇବା ସହିତ ବିଜେପୁର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ରୀତା ସାହୁ। ବିଜେପୁର ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପୁରବାସୀଙ୍କ ଆସ୍ଥା ରହିଛି। ବିଜେପୁର ଉପନିର୍ବାଚନ ଜିତି ନୂଆ ରେକର୍ଡ କରିଛନ୍ତି ରୀତା ସାହୁ। ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି। ବିରୋଧୀମାନେ ତ ସେ ତାଙ୍କର ସେଇଟା କହିବେ, ଆମର ଅଞ୍ଚଳବାସୀ ଉପରେ, ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି। ଆଉ ବିରୋଧୀଙ୍କର କଥା ମୋର କିଛି କହିବାର ନାହିଁ। ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱରେ ନେଇଛନ୍ତି, ବିଜେପୁରର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଅଞ୍ଚଳବାସୀ ମଧ୍ୟ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋର ଉପରେ ରଖିଛନ୍ତି। ଆମେ ଆଗାମୀ 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କର ସାଙ୍ଗରେ ରହିବୁ ଆଉ ଅଞ୍ଚଳବାସୀଙ୍କର କାମ କରିବୁ।
ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଜରିଆରେ ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରୁ ଏହା ଲାଗୁ ହେବ। ଏ ବ୍ୟବସ୍ଥାରେ କେଉଁ ଶିକ୍ଷକ ଏବଂ କେତେ ଛାତ୍ରଛାତ୍ରୀ ସ୍କୁଲରେ ଉପସ୍ଥିତ ହେଉଛନ୍ତି ତାହା ଜାଣିହେବ। ସେହିଭଳି ରାଜ୍ୟର 100ଟି ସ୍କୁଲ ଅଫ୍ ଏକ୍ସିଲେନ୍ସ ଚିହ୍ନଟ କରିବ ବିଭାଗ। ଚଳିତ ବର୍ଷରୁ ସେହି 100ଟି ସ୍କୁଲରେ ଆରମ୍ଭ ହେବ ସ୍ପୋକନ ଇଂଲିଶ ଏବଂ କମ୍ପ୍ୟୁଟର ଶିକ୍ଷା। ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଗଣଶିକ୍ଷା ବିଭାଗ। ନୂଆ ନମ୍ବର ହେଲା 14417।
ପୂର୍ବରୁ ଆମର ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପାଇଁ ଯେଉଁ ନମ୍ବରଟା ଥିଲା, ଟିକେ ବଡ଼ ନମ୍ବର ହେଇଥିଲା, 8 ଟିକିଆ ନମ୍ବର ହେଇଥିଲା। ତେଣୁ ଆମେ ଭାରତ ସରକାରଙ୍କୁ ଗୋଟେ ନମ୍ବର ମାଗିଥିଲୁ, ତ 14417। ଏପରି ଭାବରେ ଯେଉଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବରଟି ଥିଲା, ସେ ନମ୍ବରଟା ଗୋଟେ କରେକ୍ସନ୍ ହେଇଛି, 14417। ବାକି ଆମେ ପ୍ରଥମରୁ ଯେଉଁଟା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5Tରେ ଯେଉଁ ପରାମର୍ଶ ଥିଲା, ଆମେ 100ଟି ଗୋଟେ ଗୋଟେ ଜିଲ୍ଲାରେ ଯେଉଁ ଗୋଟିଏ ଗୋଟିଏ ସ୍କୁଲ ନେବା ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ସୂଚନା ରଖିଥିଲୁ, 100ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସଲେନ୍ସରେ ଘଟଣା ହେଉଛି, ଆମେ ତାକୁ ଚୟନ କରିଛୁ। ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 3 3ଟି ସ୍କୁଲ ଏବଂ ଯେଉଁମାନେ ପ୍ରମୁଖ ମ୍ୟୁନିସିପାଲିଟି ଅଛନ୍ତି, ସେପରି ଭାବରେ ଘଟଣା ହେଉଛି ଗୋଟେ ଗୋଟେ ଏପରି ଭାବରେ 100ଟି ସ୍କୁଲକୁ ଆମେ ସ୍କୁଲ ଅଫ୍ ଏକ୍ସଲେନ୍ସ ନେବା ପାଇଁ କରିଛୁ।
ପରବର୍ତ୍ତୀ ଖବରକୁ, ଭଙ୍ଗା ହେବ ରଙ୍ଗଶାଳା। ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରେ ବୁଲିବ ବୁଲଡୋଜର। ଯାଜପୁରରେ ସରକାରୀ ଜମିରେ ନିର୍ମିତ ଗେଷ୍ଟ ହାଉସ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଗେଷ୍ଟ ହାଉସ୍ରେ ଲାଗିଲା ନାଲି ପତାକା। ଘଟଣାସ୍ଥଳରେ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସନ୍ନ ମହାନ୍ତି, ଥାନା ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଅଛନ୍ତି। ଗତ 16 ତାରିଖରେ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ଏହି ଗେଷ୍ଟ ହାଉସ୍ରୁ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହା ଏକ ହତ୍ୟାକାଣ୍ଡ ଏବଂ ସରକାରୀ ଜମିରେ ଗେଷ୍ଟ ହାଉସ୍ ନିର୍ମାଣ ହୋଇଥିବା ଅଭିଯୋଗ କରି ବିରୋଧୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ଧର୍ମଶାଳା ତହସିଲ ଅଫିସ ପକ୍ଷରୁ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ପରେ ଏହାକୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଛି। ମା ଦକ୍ଷିଣେଶ୍ୱରୀ, କାଳୀ ଏବଂ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର। ପୂଜାକୁ ସରସ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟ। ମୂର୍ତ୍ତି ଗଢ଼ା କାମ, ଗେଟ୍ ସଜସଜା କାମରେ ବ୍ୟସ୍ତ କାରିଗର। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମା ଦକ୍ଷିଣେଶ୍ୱରୀ କାଳୀ ଓ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଇଁ ଚଳଚଞ୍ଚଳ ଚାନ୍ଦବାଲି ସହର। ପୂଜାକୁ ସରସ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟ। ମୂର୍ତ୍ତି ଗଢ଼ା କାମଠୁ ଆରମ୍ଭ କରି ଗେଟ୍ ସାଜସଜା କାମରେ ବ୍ୟସ୍ତ କାରିଗର। ରବିବାର ଦିନ ମାଙ୍କ କଳସ ଶୋଭାଯାତ୍ରା କରାଯିବା ସହ ପୂଜା ଆରମ୍ଭ ହେବ। ସମସ୍ତ ଦର୍ଶକଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମନୋରଞ୍ଜନ ପାଇଁ ଦୋକାନ ବଜାର ସହ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି।
ମାଙ୍କ ପୂଜା 27 ତାରିଖ ଦିନ ପୂଜା ଆରମ୍ଭ ହେବ ଏବଂ ତା 7 ଦିନ ଧରି ଚାଲିବ। କିନ୍ତୁ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ 31 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ପ୍ରାୟ ସବୁ ଜିନିଷ ଆମର ପ୍ରତିବର୍ଷ ଏ ବର୍ତ୍ତମାନ 93 ବର୍ଷତମ ଏଇଟା ଆମର ଉତ୍ସବ। ଏଠି ଶାନ୍ତି ଶୃଙ୍ଖଳା ପ୍ରତିବର୍ଷ ହୁଏ, ଏ ବର୍ଷ ବି ଆମର ନିଶ୍ଚୟ ଶାନ୍ତି ଶୃଙ୍ଖଳା ହିସାବରେ ହେବ।
ଚାନ୍ଦବାଲି ଦୁର୍ଗା ପଡ଼ିଆରେ ପୂଜା ପାଆନ୍ତି ଗିରି ଗୋବର୍ଦ୍ଧନ। ଦୀର୍ଘ 19 ବର୍ଷ ହେଲା ଶ୍ରୀକୃଷ୍ଣ କମିଟି ଏହି ପୂଜା ପାଳନ କରିଆସୁଛି। ଶ୍ରୀକୃଷ୍ଣ କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର। ପୋଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ପୂଜାରେ ସିସିଟିଭି ଲଗାଯିବ।
ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ହେଉଛି, ସମଗ୍ର ଓଡ଼ିଶା ଯେତେବେଳେ କାଳୀ ପୂଜାର ମାହୋଲ ସୃଷ୍ଟି କରୁଛି, କିନ୍ତୁ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନଙ୍କର ପୂଜା ଅନୁଷ୍ଠିତ ହେଉଛି। ଗେଟ୍ ଯେଉଁ ନିର୍ମାଣ ହେଇଛି, ବିଦ୍ୟୁତ ଗେଟ୍ ନିର୍ମାଣ ହେଇଛି, ବିରାଟ ଗେଟ୍ ନିର୍ମାଣ ହେଇଛି। ଲୋକମାନଙ୍କର ମଧ୍ୟ ଯଥେଷ୍ଟ ଏ ବର୍ଷ ସମାଗମ ହେବାର ମଧ୍ୟ ସୂଚନା ଅଛି।
ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମର ପୋଲିସ ବନ୍ଦୋବସ୍ତ କରିବା ସହିତ CCTV ଲଗେଇ କ୍ରିମିନାଲମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ପରିମଳ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରିବା ପାଇଁ ପ୍ରସ୍ତାବ ରହିଲା। ନିର୍ବିଘ୍ନରେ ବିନା ବାଧାରେ ଉପଭୋଗ କରିପାରିବେ କାଳୀପୂଜା, ସେ ଉପରେ ଆଲୋକପାତ କରାଗଲା।
ମା ଦକ୍ଷିଣେଶ୍ୱରୀ କାଳୀ ଓ ଗିରି ଗୋବର୍ଦ୍ଧନଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ପ୍ରଶାସନ ଓ କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।